Friends, welcome to Roshni's Cuisine. ଆଜି ଆମେ ବନେଇବା ମିକ୍ସଡ ପକୋଡ଼ା। ଏଇଥିରେ ମୁଁ ଆଳୁ, ବାଇଗଣ, ପିଆଜ ଆଉ କୋବି ପକେଇକି ବନେଇବି। ତ ଚାଲନ୍ତୁ ବନେଇବା ଏ ଇଜି ପକୋଡ଼ା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋଟେ ତେଲ ଛେକିନି, ପୁରା ତେଲରେ ଛାଣିଲା ଭଳି ହିଁ ଲାଗୁନି। ତ ଏଇ ଟିପ୍ସ ଆଉ ଟ୍ରିକ୍ସ ମୁଁ ଏଇ ଭିଡ଼ିଓରେ ସେୟାର କରିବି, ତ ଚାଲନ୍ତୁ ଦେଖିବା। ତ ଏଇଥିପାଇଁ ମୁଁ ନେଇଛି ଆଳୁ, ପିଆଜ, କୋବି ଆଉ ବାଇଗଣ। ତା ସହିତ ନେଇଛି ଲୁଣ, ହଳଦୀ, ଗରମ ମସଲା, ରାଗ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ବେକିଂ ସୋଡ଼ା, ତେଲ, ଚାଉଳ ଚୁନା, ବେସନ, ପାଣି ଆଉ ତେଲ ନେବା ଆମେ ଛାଣିବା ପାଇଁ। ତ ଦେଖନ୍ତୁ, ଏଥିରେ ମୁଁ ଆଳୁକୁ ଆଉ ପିଆଜକୁ ଟିକେ ଥିକ୍ କରି କାଟିଛି। ଆଳୁଟାକୁ ମୁଁ ଟିକେ ଲୁଣ ପାଣିରେ ବତୁରେଇକି ରଖିଦେଇଥିଲି, ତାହେଲେ ଏଇଟା ଟିକେ ଲୁଣଟା ସୋକ୍ ବି କରିଦେବ ଆଉ ଯେଉଁ ଷ୍ଟାର୍ଚଟା ଅଛି ଆଳୁରେ ସେଇଟା ବାହାରିଯିବ। ଆଉ ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ବନାଉଛନ୍ତି, ବାଇଗଣଟା କାଟୁଛନ୍ତି, ତ ବାଇଗଣକୁ ବି ଆପଣ ପାଣିରେ ରଖିଦିଅନ୍ତୁ, କଳା ପଡ଼ିବନି। ଆଉ କୋବିଟାକୁ ବି ମୁଁ ଲୁଣ ପାଣିରେ ଟିକେ ପାରବଏଲ୍ କରିଦେଇଛି, ତ ଫିକା ଲାଗିବନି। ଏବେ ମୁଁ କ'ଣ କଲି, ବେସନରେ ବାକି ସବୁ ମିଶାଇ ଦେଇଛି ଆଉ ଏଥିରେ ଟିକେ ପାଣି ମିଶାଇକି ମୁଁ ବେସନଟାକୁ ଭଲସେ ମିଶାଇ ଦେବି, ତାହେଲେ ଏଇଟା ଗୋଟା ଗୋଟା ରହିବନି। ତାପରେ ଆମେ ରିକ୍ୱାୟାର୍ଡ଼ ଆମାଉଣ୍ଟରେ ପାଣି ମିଶାଇକି ଯେଉଁ ପକୋଡ଼ାର ଯେଉଁ ବ୍ୟାଟରଟା ଥାଏ ସେମିତି କରିକି ବନେଇବା। ଏବେ ଦେଖନ୍ତୁ, ଏମିତି କନସିଷ୍ଟେନ୍ସିରେ ରଖିଲି ଆଉ ମୁଁ ଟିକେ ଜଷ୍ଟ ପାଣି ଆଡ଼୍ କଲି ସେମିତି କନସିଷ୍ଟେନ୍ସିରେ ରଖିବା ପାଇଁ। ଆଉ ଲାଷ୍ଟକୁ ମୁଁ ଟିକେ ଅଏଲ୍ ମିଶାଇବି। ଟିକେ ଅଏଲ୍ ମିଶାଇଲେ କ'ଣ ହୁଏ ଫ୍ରେଣ୍ଡସ୍, ଆମେ ଯେଉଁ ପକୋଡ଼ାଟା ଛାଣିବା ବେଶୀ ତେଲ ସୋକ୍ କରିବନି। ଏ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ, ଦେଖନ୍ତୁ ଆପଣ ପକୋଡ଼ା କେତେ ବଢ଼ିଆ ସେ ବନିବ। ଆଉ ଏଥିରେ ମୁଁ ସୋଡ଼ା ବି ଆଡ଼୍ କରିଛି, ତ ଆମର ଯେଉଁ ପକୋଡ଼ା ବହୁତ ଫ୍ଲଫି ହେବ, ହାଲକା ଲାଗିବ, ମୁଁ ହେଭି ଲାଗିବନି ମୋଟେ। ଏବେ ଏଇଟା ଆମେ ଭିତରେ ତେଲଟା ଗରମ କରିବା ପାଇଁ ରଖିଦେବା। ଆଉ ଏଇଟା ଆମେ ଏମିତି ବୁଡ଼େଇବା ଭେଜିଟାକୁ, ଯେମିତିକି ପୁରା ଆମର ବ୍ୟାଟରଟା ବଢ଼ିଆ ସେ କୋଟ୍ ହେଇକି ରହିବ। ଆଉ ପୁରା ଆମର ତେଲଟା ପୁରା ଗରମ ଥିବ, ହାଇ ଫ୍ଲେମ୍ରେ ହିଁ ଆମେ ଏଇଟାକୁ ପକାଇବା। ଗୋଟେ ଗୋଟେ କରି କେୟାରଫୁଲି ଆପଣ ଡ୍ରପ୍ କରନ୍ତୁ ତେଲରେ। ଆଉ ପିଆଜଟାକୁ ବି ଆପଣ ଟିକେ ଧ୍ୟାନରେ ପକାନ୍ତୁ, ନହେଲେ ପିଆଜର ସେ ଲେୟର୍ସ ବାହାରିବାର ଚାନ୍ସ ଅଛି। ଏବେ ଗୋଟେ ଗୋଟେ କରି ଆମେ ଛାଣିଦେବା ଏଇଥିରେ ଆଉ ହାଇ ଫ୍ଲେମ୍ରେ ଆମେ ଏଇଟାକୁ କାଢ଼ିବା। ହାଇ ଫ୍ଲେମ୍ରେ ଯେତେବେଳେ ବି ପକାଇବେ ହାଇ ଫ୍ଲେମ୍ କରିବେ, ଆଉ ଯେତେବେଳେ ବି କାଢ଼ିବେ ହାଇ ଫ୍ଲେମ୍ କରିବେ। ଏହାଦ୍ୱାରା କ'ଣ ହୁଏ, ତେଲ ବହୁତ କମ୍ ସୋକ୍ କରେ। ଆଉ ଟିକେ ସମୟ ପରେ ଆମେ ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ କରିଦେବା ଆଉ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଫ୍ରାଏ କରିଦେବା। ଏଇ ଭେଜିର ସବୁ ଟିପ୍ସ ମୋତେ କେଉଁଠୁ ମିଳିଲା ଜାଣିଛନ୍ତି ଫ୍ରେଣ୍ଡସ୍? ହବି ଡିଅର୍ଠୁ। ସେ ବହୁତ ବଢ଼ିଆ ରାନ୍ଧନ୍ତି। ଟିକେ ମୁଁ ପକୋଡ଼ା ବ୍ୟାଟରରେ ଚାଉଳ ଚୁନା ବି ମିଶାଇଥିଲି। ଚାଉଳ ଚୁନା ମିଶାଇଲେ ଏଇଟା ଟିକେ କ୍ରିସ୍ପି ହେବ, ବହୁତ ବଢ଼ିଆ ଲାଗିବ। ଏବେ ଫ୍ଲେମ୍ଟା ଆମେ ଲୋ ଟୁ ମିଡ଼ିୟମ୍ କରିଦେବା ଆଉ ଟିକେ ଉପର ତଳ କରିଦେବା, ତାହେଲେ ଏଇଟା ଇଭେନଲି ଫ୍ରାଇ ହେଇଯିବ। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଏସବୁ ଟିପ୍ସ ଫଲୋ କରନ୍ତୁ, ଦେଖନ୍ତୁ ଆପଣଙ୍କ ପକୋଡ଼ା କେତେ ବଢ଼ିଆ ସେ ବନିବ।